ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷାକଲେ ପାତ୍ରଗୁଡା ଯୁବଗୋଷ୍ଠୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ପାତ୍ରଗୁଡା ଗାଁ ନିକଟ ସଂରକ୍ଷିତ ଶାଗୁଆନ ଜଙ୍ଗଲରେ ନିଆଁ ଲାଗିଥିଲା। ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗ ସହିତ ସ୍ଥାନୀୟ ଯୁବକମାନଙ୍କର ଉଦ୍ୟମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ପାତ୍ରଗୁଡ଼ାର ସାମାଜିକ କର୍ମୀ ତଥା ପ୍ରେସ୍ କ୍ଲବ ସଦସ୍ୟ ସାମ୍ବାଦିକ କ୍ଷମାସାଗର ଦାସ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଗାଁର ଯୁବକମାନଙ୍କ ସହ ମିଶି ନିଆଁକୁ ଲିଭାଇଥିଲେ। ପରେ ବନ ବିଭାଗର ଯୁବକମାନେ ନିଆଁକୁ ଆୟତ୍ତ କରିଥିଲେ। ଏ ଖବର ପାଇ ଜିଲ୍ଲା ଅବତରଣୀୟ ବନପ୍ରାଣୀ ତତ୍ତ୍ୱାବଧାନରେ ଗୌରାଙ୍ଗ ଚରଣ ରାଉତ, ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ପ୍ରେସ୍ କ୍ଲବ ସଭାପତି ରାଜୀବ ଲୋଚନ ଦାସ ପ୍ରମୁଖ ସାମ୍ବାଦିକ କ୍ଷମାସାଗର ଦାସ, ପାତ୍ରଗୁଡ଼ା ଯୁବଗୋଷ୍ଠୀ ଓ ବନ୍ୟପ୍ରାଣ ସୁଶ୍ରୀ ମାଣ୍ଡାଙ୍ଗୀଙ୍କ ସମେତ ବନରକ୍ଷୀମାନଙ୍କୁ ପ୍ରଶଂସା କରିଥିଲେ। ମନିଗୁଡ଼ାରୁ ଦକ୍ଷ ବାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।